ଦିଲ୍ଲୀ ନିର୍ବାଚନରେ କେଜିରୱାଲଙ୍କୁ ଟକ୍କର ଦେବେ ବିଜେପିର ପରବେଶ ବର୍ମା। ଶେଷରେ ସବୁ ଆଲୋଚନା ସମାଲୋଚନା ପରେ ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରଥମ ତାଲିକାରେ 29 ପ୍ରାର୍ଥୀଙ୍କ ନାଁ ବିଜେପି ଘୋଷଣା କରିଥିବା ବେଳେ କେଜରିୱାଲଙ୍କ ବିରୋଧରେ ବିଜେପି ପୂର୍ବତନ ଲୋକସଭା ସାଂସଦ ପରବେଶ ବର୍ମାଙ୍କୁ ଛିଡ଼ା କରିଛି, ଯିଏ ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢ଼ିବେ। ସେହିପରି ବିଜେପି ବରିଷ୍ଠ ନେତା ରମେଶ ବିଧୁରୀ କାଲକାଜିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନାଙ୍କ ବିରୋଧରେ ଲଢ଼ିବାକୁ ଟିକେଟ୍ ଦେଇଛି ବିଜେପି। ତେବେ ସବୁଠୁ ବଡ଼ କଥା ହେଉଛି, ପରବେଶ ବର୍ମା ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାଁରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବାର ପୂର୍ବରୁ ଅଭିଯୋଗ ଆଣିଥିଲା ଆପ୍। ଆଉ ବିଜେପି ତାଙ୍କୁ ହିଁ ଅରବିନ୍ଦଙ୍କ ବିପକ୍ଷରେ ଛିଡ଼ା କରି ଏକ ବଡ଼ ଚାଲ ଖେଳିଛି। ତେବେ ସେପଟେ ଏହି ଆସନ ପାଇଁ କଂଗ୍ରେସ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କ ନାଁ ଘୋଷଣା କରିଛି। ତେବେ ସେହିପରି ବିଜେପି ବରିଷ୍ଠ ନେତା ରମେଶ ବିଧୁରୀ କାଲକାଜିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନାଙ୍କ ବିରୋଧରେ ଲଢ଼ିବାକୁ ଯାଉଥିବା ବେଳେ ଅଳକା ଲାମ୍ବାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ, ଯେଉଁଠି ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସହ ମୁକାବିଲା କରିବେ ଅଳକା ଲାମ୍ବା। ତେବେ ଗତ ବିଧାନସଭା ନିର୍ବାଚନରେ ଅଳକା ଲାମ୍ବା କଂଗ୍ରେସ ଟିକେଟ୍ରେ ଚାନ୍ଦିନୀ ଚୌକ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଏଠାରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପ୍ରହ୍ଲାଦ ସିଂ ସାହନି ଜିତିଥିଲେ। ଏହି ନିର୍ବାଚନରେ ଅଳକା ଲାମ୍ବା ତୃତୀୟ ସ୍ଥାନରେ ରହିଥିଲେ। ସେହିଭଳି ଅଳକା 2015 ବିଧାନସଭା ନିର୍ବାଚନରେ ଜିତିଥିଲେ। ସେ ଆମ୍ ଆଦମୀ ପାର୍ଟି ଟିକେଟ୍ରେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ବିଜେପି ପ୍ରାର୍ଥୀ ସୁମନ ଗୁପ୍ତାଙ୍କୁ 18,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।